ରାତି ପାହିଲେ ପଦ୍ମପୁର ପାଇଁ ପଡ଼ିବ ଭୋଟ। 319 ବୁଥରେ ଭୋଟ ଦେବେ 2,57,000ରୁ ଅଧିକ ଭୋଟର। ତେବେ ଏ ନେଇକି ପ୍ରଶାସନର ପ୍ରସ୍ତୁତି କେମିତି ରହିଛି, ପୋଲିସର ପ୍ରସ୍ତୁତି କେମିତି ରହିଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ପଦ୍ମପୁର ସବ୍ କଲେକ୍ଟର ତଥା ରିଟର୍ଣ୍ଣିଂ ଅଫିସର ତ୍ରିଲୋଚନ ପାତ୍ର ଅଛନ୍ତି। ସାର୍, ଓଟିଭିକୁ ସ୍ୱାଗତ କରୁଛି। ସାର୍, ରାତି ପାହିଲେ ଭୋଟ ପଡ଼ିବ, ଆଉ ମାତ୍ର କିଛି ଘଣ୍ଟା। ଆମେ ବି ଦେଖୁଛୁ ପୋଲିଂ ପାର୍ଟିମାନେ ପହଞ୍ଚି ସାରିଲେଣି ବୁଥ ଗୁଡ଼ିକରେ। ବର୍ତ୍ତମାନ ମୋଟାମୋଟି ଭାବେ ଦେଖିବାକୁ ଗଲେ ପ୍ରସ୍ତୁତି ସାର୍ କେମିତି ଅଛି, କେତେ କାମ ସରିଲାଣି, ଆଉ କ'ଣ ବାକି ଅଛି?
ସମସ୍ତ ପ୍ରକାର ପ୍ରସ୍ତୁତି ସରିଯାଇଛି। ଆମର 13ଟା ପୋଲିଂ ପାର୍ଟି ଆଜି ଆମେ ଡିସ୍ପର୍ସାଲ ତାଙ୍କର ରଖିଛୁ। ସେମାନେ ବର୍ତ୍ତମାନ କାଉଣ୍ଟର ଅଛନ୍ତି। ଇମିଡ଼ିଏଟଲି ଆମେ ତାଙ୍କୁ ଛାଡ଼ି ଦେଉଛୁ, ନିଜ ନିଜ ପୋଲିଂ ଷ୍ଟେସନରେ ପହଞ୍ଚିବେ। 13ଟା ଛାଡ଼ିଲା ପରେ ଆମେ ବାକି ରେଷ୍ଟ ଆମର 319ର ସମସ୍ତ ପୋଲିଂ ଷ୍ଟେସନ ସେମାନେ କାଲି ତାଙ୍କର ଠିକ୍ ସମୟରେ ପହଞ୍ଚନ୍ତି, ସୁରକ୍ଷିତ ଅଛନ୍ତି। ତାଙ୍କର ପ୍ରିପାରେସନ୍ ଚାଲିଛି ଏବଂ କିଛି ସବୁ ପ୍ରକାର ପ୍ରସ୍ତୁତି ଆମେ ସାରି ଦେଇଛୁ। ଆସନ୍ତାକାଲି ଯେଉଁ ଭୋଟ ଗ୍ରହଣ ହେବ, ସକାଳ ଯେଉଁ 7ରୁ 4ଟା ପର୍ଯ୍ୟନ୍ତ ରହିବ, ସେଥିପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଛି।
7ଟା ବେଳେ ଯେଉଁ ଭୋଟ ଗ୍ରହଣ ଆରମ୍ଭ ହେବ, ତା ପୂର୍ବରୁ ସବୁ କ'ଣ କେମିତି କରାଯିବ, ଆଉ କେଉଁ କେଉଁମାନେ ଉପସ୍ଥିତ ରହିବେ?
ହଁ, ସେ 7ଟା ପୂର୍ବରୁ ଆମର ଯେଉଁ ଦେଢ଼ ଘଣ୍ଟା ପୂର୍ବରୁ ଯେଉଁ ମକପୋଲ୍ ପ୍ରୋଭିଜନ୍ ଅଛି, ସେଥିପାଇଁ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ପୋଲିଂ ଏଜେଣ୍ଟ ମାନେ ରହିବେ ଏବଂ ମକପୋଲ୍ ଆରମ୍ଭ କରିବେ। ତାପରେ ଠିକ୍ 7ଟା ବେଳକୁ ଆମର ଭୋଟିଂ ଗ୍ରହଣ ଆରମ୍ଭ କରାଯିବ।
319 ବୁଥରୁ ଯେଉଁ 78ଟି ସମ୍ବେଦନଶୀଳ ସେନ୍ସିଟିଭ୍ ବୁଥ୍ ରହିଛି, ଆଉ 74ଟି ମାଓ ଅଞ୍ଚଳରେ ଯେଉଁ ବୁଥ୍ ଗୁଡ଼ିକ ରହୁଛି, ସେସବୁ ଟିକେ ଚ୍ୟାଲେଞ୍ଜ ରହିବ, ସେଠି ବିଶେଷ କରି କ'ଣ କରାଯିବ?
ସେଥିପାଇଁ ଆମର ବିଭିନ୍ନ ପ୍ରକାର ଆମେ ପ୍ରୋଭିଜନ୍ ରଖିଛୁ। ଆମର କେତେକ ଜାଗାରେ ମାଇକ୍ରୋ ଅବଜର୍ଭରଙ୍କର ପ୍ରୋଭିଜନ୍ ଅଛି, କେତେକ ଜାଗାରେ ଆମେ CCTV ବ୍ୟବସ୍ଥା କରିଛୁ, କେତେ ଜାଗାରେ ୱେବକାଷ୍ଟିଂ ପ୍ରୋଭିଜନ୍ ଅଛି ଏବଂ କେତେ ଜାଗାରେ ପୋଲିସ ପର୍ସନାଲ ମଧ୍ୟ ଡେଭଲପମେଣ୍ଟ ହେଇଛି ଏବଂ ସେଥିପାଇଁ ସିକ୍ୟୁରିଟି ତରଫରୁ ମଧ୍ୟ ବ୍ୟବସ୍ଥା ଠିକ୍ଠାକ୍ ଭାବରେ କରାହେଇଛି।
ସାର୍, ଅବଜର୍ଭର କେତେ ରହିଛନ୍ତି? ଯଦି କୌଣସି ସ୍ଥାନରେ କୌଣସି ଅସୁବିଧା ହେଉଛି, ଯେମିତି ଆମେ ସାର୍ ଧାମନଗରରେ ଦେଖିଥିଲୁ ଯେ ମେସିନ୍ କେଉଁଠି EVM ମାନେ ତ୍ରୁଟି ଦେଖାଦେଇଥିଲା କିମ୍ବା ମେସିନାରୀ ଖରାପ ଯୋଗୁଁ ଟିକେ ବିଳମ୍ବ ହେଇଥିଲା, ଏସବୁ ପାଇଁ ସମସ୍ୟା ପାଇଁ ସଙ୍ଗେ ସଙ୍ଗେ କ'ଣ ବ୍ୟବସ୍ଥା ରହିଛି?
ସେଥିପାଇଁ ଆମର sector officer and sector magistrate ପୁରା ଆଲର୍ଟ ଅଛନ୍ତି। ଆମେ ଇମିଡ଼ିଏଟଲି ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ସେ ଜାଗାରେ ସେକ୍ଟର ଅଫିସର ଯାଇକି ପହଞ୍ଚିବେ ଏବଂ ଯଦି କିଛି ମେସିନ୍ର କିଛି ଅସୁବିଧା ଅଛି, ତାହେଲେ ମେସିନ୍ ରିପ୍ଲେସ୍ ହେବ ଏବଂ ସେଥିପାଇଁ ଇନଷ୍ଟ୍ରକ୍ସନ୍ ସବୁ ଦିଆହେଇଛି। ସମସ୍ତେ ସେଥିପାଇଁ ପ୍ରସ୍ତୁତ ଅଛନ୍ତି, କିଛି ଅସୁବିଧା
ଯାହା ସମୟ ରହିଛି 7ଟା ସୁଦ୍ଧା ଆଉ କୌଣସି ତ୍ରୁଟି ହେବନି, ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି, ଠିକ୍ ସମୟରେ ନିର୍ବାଚନ ଭୋଟ ଆରମ୍ଭ ହେବ ବୋଲି ଆମେ।
ହଁ, ନିଶ୍ଚିତ ନିଶ୍ଚିତ, କିଛି ପ୍ରୋବ୍ଲେମ୍ ହେବନି। ଠିକ୍ ଅଛି, thank you.
ଧନ୍ୟବାଦ। ଆପଣ ଶୁଣୁଥିଲେ ସିଧାସଳଖ ଯେ ତ୍ରିଲୋଚନ ପାତ୍ର ରହିଛନ୍ତି ପଦ୍ମପୁର ସବ୍ କଲେକ୍ଟର ଏବଂ ରିଟର୍ଣ୍ଣିଂ ଅଫିସର, ସେ ମଧ୍ୟ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନର ସମସ୍ତ ପ୍ରସ୍ତୁତି ସରିଛି, ପୋଲିଂ ପାର୍ଟିମାନେ ବର୍ତ୍ତମାନ ବୁଥରେ ପହଞ୍ଚି ସାରିଛନ୍ତି, ଆହୁରି କିଛି ଯେଉଁ ଆଖପାଖ ପୋଲିଂ ପାର୍ଟିମାନେ ରହିଛନ୍ତି ସେମାନେ ମଧ୍ୟ ପହଞ୍ଚିଯିବେ। 7ଟା ବେଳେ ଭୋଟ ଗ୍ରହଣ ହେବ, ତା ପୂର୍ବରୁ ମକପୋଲ ହେବ ଏବଂ ଯାହା ସମସ୍ତ ସେଥିପାଇଁ କେମିତି ଶାନ୍ତିପୂର୍ଣ୍ଣ ଏବଂ ଅବାଧ ନିର୍ବାଚନ ହେବ ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତ ପ୍ରଶାସନ। ପଦ୍ମପୁର କ୍ୟାମେରା ପର୍ସନ ବିଭୁଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।